ଏବେ ଆମେ ଆଲୋଚନା କରିବା ଘାତାଙ୍କୀୟ ନିୟମ। ମୁଁ ତ କ'ଣ ପ୍ରଥମ ଭିଡ଼ିଓ କ'ଣ କରିଥିଲି, କହିଥିଲି ନା କ'ଣ ଘାତାଙ୍କୀୟ ନିୟମ ବିଷୟରେ ଆମେ ଆଲୋଚନା କରିବା, କ'ଣ କେତେଟା ନିୟମ ଅଛି ସେ ବିଷୟରେ ଆଲୋଚନା କରିବି କହିଥିଲି ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ଆମେ ଆରମ୍ଭ କରୁଛୁ, ଠିକ୍ ଅଛି। ଦେଖ, ଏଠି ମୁଁ ଲେଖିଦେଉଛି କ'ଣ ନା ଘାତାଙ୍କୀୟ ନିୟମ କେତେଟା ନିୟମ ଅଛି ସେଗୁଡ଼ାକ ଆମେ ଦେଖିବା, ଠିକ୍ ଅଛି। ନିୟମ 1, ଠିକ୍ ଅଛି। ଘାତାଙ୍କ ନିୟମ 1ରେ ଦେଖିବା। ନିୟମ 1ରେ କ'ଣ, ଆଧାର ଯଦି ସମାନ ଅଛି, ଫେର ଗୁଣନ ଅଛି, ହେଲା, ଆଧାର ସମାନ ଗୁଣନ ହେଇଛି, ଗୁଣନ ଚିହ୍ନ ଦିଆହେଇଛି, ଆଧାର ଆଧାର ଗୁଣନ ହେଇଛି, କିନ୍ତୁ ଘାତ ସବୁ କ'ଣ ଅଲଗା ଅଛନ୍ତି, ଘାତ ଅଲଗା ଅଛନ୍ତି। ଏଇ ଜାଗାରେ କ'ଣ ହେବ ନା ଆଧାରକୁ ଆଧାର ରହିବ, କିନ୍ତୁ ଘାତ ଦୁଇଟା କ'ଣ ହେଇଯିବେ, ମିଶିଯିବେ, ମାନେ ଯୋଗ ହେଇଯିବେ, ଠିକ୍ ଅଛି। ତାହେଲେ କ'ଣ ହେବ, ଏମ୍କୁ ଏମ୍, ଯୁକ୍ତକୁ ଯୁକ୍ତ ଚିହ୍ନ ଦେଲି ପ୍ଲସ୍, ତାପରେ ଏନ୍ ଦେଲି, ଠିକ୍ ଅଛି। ତ ଆଧାର ଥିବ, ଆଧାରକୁ ଆଧାର ଲେଖିଦେବ, ତା ଗୁଣନ ଯଦି ଥିବ, ଠିକ୍ ଅଛି, ତାହେଲେ କ'ଣ କରିବ, ଦୁଇଟା ଘାତକୁ ଯୋଗ କରିଦେବ। ଯେମିତି ଗୋଟେ ଉଦାହରଣ ଦେବି, ପୁରା କ୍ଲିଅର୍ ହେଇଯିବ, ଡାଉଟ୍ ସବୁ କିଛି ନଥିବ, ଠିକ୍ ଅଛି, ଡାଉଟ୍ ଆଉ କିଛି ନଥିବ। ଦେଖ, ଏଠି ସମାନ ଆଧାର 2, ଘାତ ଯେକୌଣସି ହଉ, ଠିକ୍ ଅଛି, ସମାନ ଘାତ ସମାନ ଆଧାର, ଅଲଗା ଅଲଗା ଘାତ। ଯେମିତିକି ମୁଁ ଏଠି ଗୋଟେ 7 ଦେଇଦେଲି, ଠିକ୍ ଅଛି। 2ର ପାୱାର ହେଉଛି 5 ଗୁଣନ 2ର ପାୱାର ହେଉଛି 7। ଦେଖୁଛ, ଘାତ ସବୁ ଘାତ ଦୁଇଟା ଅଲଗା ଅଲଗା ଅଛି, କିନ୍ତୁ ଆଧାର ଦୁଇଟା ସମାନ ଅଛି। ଏଇ କ୍ଷେତ୍ରରେ କ'ଣ କରିବ ନା ଗୋଟାଏ 2କୁ ଲେଖିଦେବ, 2କୁ 2 ଲେଖିଦେବ, ତାପରେ ଆକୁ ଆକୁ ଯୋଗ କରିଦେବ। 5 ପ୍ଲସ୍ 7 ସମାନେ 2କୁ 2 ଲେଖିଦେବ, 5 ଯୁକ୍ତ 7, 5 7 କେତେ ହେଲା? 5 7 ହେଉଛି 12, ଠିକ୍ ଅଛି। 5 7 କେତେ ହେଲା? 12, ଠିକ୍ ଅଛି। ତ ଏଠି ଆମେ 12 ଲେଖିପାରିବା। ଆଉ ଗୋଟେ ଉଦାହରଣ ଦେଉଛି, ଦେଖ, ସମାନ ଜିନିଷଟା, ଠିକ୍ ଅଛି। ଏଠି 5ର ଘାତ ହେଉଛି 2, ଠିକ୍ ଅଛି, 5ର ଘାତ 2। ସେପରି ସମାନ ଆଧାର, ସମାନ ଆଧାର, ଅଲଗା ଅଲଗା ଘାତ। ଏଇ ଜାଗାରେ କ'ଣ କରିବ? 5କୁ 5, ଆଧାରକୁ ଆଧାର ଲେଖିଦେବ, ତାପରେ 2 ଯୁକ୍ତ 3 ଲେଖିଦେବ, ହେଲା। 5 ହେଉଛି 2 ଯୁକ୍ତ 3 କେତେ ହେଲା? 5। 5ର ପାୱାର ହେଉଛି 5। ତ ଦେଖ, ଏଇଟା ଏମିତି ଜାଣିଲେ, ଠିକ୍ ଅଛି। ତ ଆମେ ଆଉ ଗୋଟେ ଉପାୟରେ ମଧ୍ୟ ଜାଣିବା। ଦେଖ, ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଦରକାର ନା, ଏଠି ଲେଖିଦେଉଛି, ଠିକ୍ ଅଛି। ଏଠି ଦେଖ, ଏଟାକୁ କିପରି ଲେଖିବି? 2/3ର ପାୱାର ହେଉଛି ମନେକର 5। ସେପରି ସମାନ ଆଧାର ନା, ଗୁଣନ କରୁଛେ, 2/3ର ପାୱାର ହେଉଛି ମନେକର 9, ଠିକ୍ ଅଛି। ଏଇ ଜାଗାରେ କ'ଣ କରାଯିବ? ତ ଏଇ ଜାଗାରେ କ'ଣ କରିବ? 2/3 ଅଛି, 2/3କୁ 2/3 ରୂପରେ ଲେଖିଦେବ, ଠିକ୍ ଅଛି। ଆଧାର ସମାନ, ଆଧାର ସମାନ, ଘାତ ଅଲଗା ଅଛି, ଯାହାଫଳରେ କ'ଣ କରିବ? 5 ଯୁକ୍ତ 9 କରିଦେବ। କରିଦେଲା ପରେ 2/3କୁ 2/3 ଲେଖିଦେବ, ତାପରେ 5 ଯୁକ୍ତ 9 କଲେ କେତେ ଆସିବ? 9, 9 5 କେତେ? 9 5 ହେଉଛି 14। ତ 2/3ର ପାୱାର ହେଉଛି 14, ଠିକ୍ ଅଛି। ତ ଆମେ ଏମିତି କରିପାରିବା, କିଛି ଅସୁବିଧା ନାହିଁ। ଦେଖ, ଆଉ ଗୋଟେ ମୁଁ କରିବି ଏବେ, ପୁରା ସିଓର ଡାଉଟ୍ କ୍ଲିୟର ହେଇଯିବ। ଦେଖ, ଏଠି ଲେଖିଦେଉଛି 2ର ପାୱାର 3 ମନେକର ଦେଲା, ଏମିତି କୋଶ୍ଚିନ୍, 2ର ପାୱାର ମନେକର 4 ଦେଲା, ଆଉ 2ର ପାୱାର ହେଉଛି ମନେକର 7 ଦେଇଦେଲା, ଠିକ୍ ଅଛି। ଆ ଫଳରେ କ'ଣ ହେବ? ତ ଆଧାର ସମାନ ଅଛି, ଗୁଣନ ଚିହ୍ନ ଦେଇଛି, ଆଧାର ସମାନ ମାନେ ଆଧାରକୁ ଆଧାର ପକାଇଦେବ। ତାପରେ ଏଇଟା କ'ଣ ହେବ? ଏଇଟା ସବୁ ଯୋଗ ହେଇଯିବେ, ପ୍ଲସ୍ ହେଇଯିବେ, ଆମେ ତ ଜାଣିଛେ, ଠିକ୍ ଅଛି। 3 ପ୍ଲସ୍ 4 ପ୍ଲସ୍ 7 ହେଇଯିବ, ଠିକ୍ ଅଛି। ଯାହାଫଳରେ ଆଧାରକୁ ଆଧାର ଲେଖିଦେବା, ତାପରେ ଏମାନଙ୍କୁ ମିଶାଇଦେବା, କେତେ ହେଲା? 7 4 11, 7 4 11, 11 3 କେତେ? 11 3 ହେଲା ଆମର 14, ବୁଝିପାରୁଛ? 11 3 14 ହେଇଗଲା। ତ 2ର ପାୱାର ହେଉଛି 14 ବୋଲି ଆମେ ଜାଣିଦେଲୁ, ଠିକ୍ ଅଛି। ଏଇଟା ହେଉଛି ତୁମର ନିୟମ 1 କମ୍ପ୍ଲିଟ୍ ହେଇଗଲା। ଦେଖ, ତାପରେ ଆମେ ପଢ଼ିବା କ'ଣ? ନିୟମ 2, ଠିକ୍ ଅଛି, ଘାତାଙ୍କୀୟ ନିୟମ 2, ଠିକ୍ ଅଛି। ଏଠି ଲେଖିଦେଉଛି ନିୟମ 2 ବା ନିୟମ 2, 2 ନମ୍ବର ନିୟମ। 2 ନମ୍ବର ନିୟମ କ'ଣ କହୁଛି? 2 ନମ୍ବର ନିୟମ କହୁଛି ଆଧାର ସମାନ ଅଛି, ହେଲା, ଆଧାର ସମାନ ଅଛି, ହରଣ ଚିହ୍ନ ଦିଆହେଇଛି, ଠିକ୍ ଅଛି, ହରଣ ଚିହ୍ନ ଦିଆହେଇଛି, ଅଲଗା ଅଲଗା କ'ଣ ଘାତ। ସେଇ ଜାଗାରେ କ'ଣ ହେବ? ସମାନ ଆଧାରକୁ ସମାନ ଆଧାର ପଡ଼ିବ, ଆଉ କ'ଣ ହେଇଯିବେ? ହରଣ ଥିଲେ କ'ଣ ହେଇଯିବେ? ବିୟୋଗ ହେଇଯିବେ, ଏମ୍ ମାଇନସ୍ ଏନ୍ ହେଇଯିବେ।
ଦେଖ, ଉଦାହରଣ ଦେବି, ଆରାମସେ ବୁଝି ଯାଇଯିବ। ଦେଖ, ସମାନ ଘାତ ସମାନ ଆଧାର, ଠିକ୍ ଅଛି, ସରି, ସମାନ ଆଧାର ଅଲଗା ଅଲଗା ଘାତ, ଠିକ୍ ଅଛି। ହରଣ ଚିହ୍ନ ଦିଆହେଇଛି, ସମାନ ଆଧାର ଅଲଗା ଅଲଗା ଘାତ ଦିଆହେଇଛି, ଯାହାଫଳରେ କ'ଣ ହେବ? ଆଧାର ଅଛି, ଆଧାରକୁ ପକାଇଦେଲ, ତାପରେ କ'ଣ ଆକୁ ଆକୁ ଫେଡ଼ିଦେବ, 5 ମାଇନସ୍ 3 କରିଦେବ। କରିଦେଲା ପରେ କ'ଣ ହେବ? 2କୁ 2 ପଡ଼ିଲା, 5ରୁ 3 ମାଇନସ୍ କଲେ କ'ଣ ହେବ? 2 ହେବ, ଠିକ୍ ଅଛି। ତ 2ର ପାୱାର ହେଉଛି 2, ଠିକ୍ ଅଛି। ସେପରି ଏଠି ଲେଖିଦେଉଛି, 2ର ପାୱାର ଯଦି 5 ଦେଲା, ତାପରେ ବାଇ 2ର ପାୱାର ଯଦି 3 ବା କ୍ୟୁ ହୋଲ୍, ମାନେ 2 କ୍ୟୁ ବୋଲି ଆମେ ପଢ଼ୁଛେ, ତ 2ର ପାୱାର ହେଉଛି 3। ତ ଏଇ ଫଳରେ କ'ଣ ହେବ? 2କୁ 5 ହରଣ ଦିଆହେଇଛି ନା, ଏଇଟା ବାଇ ମାନେ ହରଣ, ଠିକ୍ ଅଛି, ଓ ସରି, ହଁ ହରଣ, ଠିକ୍ ଅଛି। ତ ଏଠି ଦେଖ, 2ର ପାୱାର 3 ଦେଇଛି, ତ ଆମେ କ'ଣ 2କୁ 2 ଲେଖିଦେବା, ଆର ଆକୁ ଆକୁ ବିୟୋଗ କରିଦେବା, ଠିକ୍ ଅଛି। ବିୟୋଗ କରିଦେଲେ କ'ଣ ହେବ? ସେ 2 ଆସିବ। ଦେଖିଲ, ଏଇଟା ହେଉଛି ତୁମର ନିୟମ 2। ଏବେ ଆମେ ପଢ଼ିବା କ'ଣ ନା ନିୟମ 2, ନିୟମ 1 ପଢ଼ି ସାରିଛୁ, ଏବେ ପଢ଼ିବା ଆମେ ନିୟମ 3। ନିୟମ 3 ନମ୍ବର ନିୟମ, ଠିକ୍ ଅଛି। 3 ନମ୍ବର ନିୟମ କ'ଣ କହୁଛି? ଆଧାର ସମାନ ଅଛି, ଠିକ୍ ଅଛି, ତାର ପାୱାର ଅଛି ଏମ୍ ଅଛି, ତାପରେ ହୋଲ୍ ଦେଇଛି, ହୋଲ୍ ପରେ ଦିଆହେଇଛି କ'ଣ? ଏନ୍ ଦିଆହେଇଛି। ଏଇ କ୍ଷେତ୍ରରେ କ'ଣ ହେବ? ଏଇ ଦୁଇ ଜଣ ଗୁଣନ ହେଇଯିବେ, ଠିକ୍ ଅଛି। ଆଧାରକୁ ଆଧାର ରହିବ, ତାପରେ ଏମ୍ ଇଣ୍ଟୁ ଏନ୍ ହେଇଯିବ, ଠିକ୍ ଅଛି। ଏଇ ଜାଗାରେ ହେବ କ'ଣ? ଏହି ନିୟମରେ ଘାତକୁ ଘାତ ଗୁଣାଯାଏ। ଏଇ ନିୟମରେ କ'ଣ ହୁଆଯାଏ? ଘାତକୁ ଘାତ ଗୁଣି ହୋଇଯାଏ, ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି, ଆରାମସେ ବୁଝିଯିବ। ଦେଖ, 2ର ପାୱାର ହେଉଛି ମନେକର 3, ତାକୁ ତା ହୋଲ୍ ଭିତରେ 3 ଅଛି, ହୋଲ୍ ବାହାରେ ଅଛି କ'ଣ ଅଛି? ମନେକର 7 ଅଛି, ଠିକ୍ ଅଛି। 2କୁ 2 ରହିବ, 3 ଗୁଣନ 7 ହେବ, ଠିକ୍ ଅଛି। ତ 2କୁ 2, 7 ତିରିକି 21, 2ର ପାୱାର ହେଉଛି 21, ଠିକ୍ ଅଛି। ଏ ଜାଗାରେ ଏମିତି ହେବ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖ, ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେଉଛି, ମନେକର ଦିଆହେଇଛି କୁଟଳୀ ବନ୍ଧନୀ ଭିତରେ, ତାପରେ ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଭିତରେ କ'ଣ ଅଛି? ଆଧାର ଅଛି 2, ତାର ପାୱାର ହେଉଛି 3, ତାପରେ ଚନ୍ଦ୍ର ବନ୍ଧନୀ ବାହାରେ ଅଛି 4, କୁଟଳୀ ବନ୍ଧନୀ ଭିତରେ ବାହାରେ ଅଛି 5, କୁଟଳୀ ବନ୍ଧନୀ ବାହାରେ ଅଛି 5, ଚନ୍ଦ୍ର ବନ୍ଧନୀ ବାହାରେ ଅଛି 4 ଅଛି, ଆଉ ଚନ୍ଦ୍ର ବନ୍ଧନୀ ଭିତରେ ଅଛି 3। ତାକୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଆଧାରକୁ ଆଧାର ଲେଖିଦେଲୁ, 3 ଗୁଣନ କରିବା, 4 ଗୁଣନ କରିବା, ତାପରେ 5କୁ 5 ଲେଖିଦେବା, ଠିକ୍ ଅଛି, ବୁଝିଲ? ତାପରେ 2କୁ 2 ଲେଖିଦେବା। ତ ଏବେ ଦେଖ, ଗୁଣନ କର, କ'ଣ ହେବ? 3 ଚଉକୁ 12, 12 ପଞ୍ଚା 60, ଠିକ୍ ଅଛି। ଏଇ କ୍ଷେତ୍ରରେ ଆମେ ଏହିପରି କରିବା। ନିୟମ 3 କହୁଛି ଏଇଭଳିଆ, ଯଦି ଏମିତି ଥିବ, ଯେକୌଣସି ସଂଖ୍ୟା ଯଦି ଏମିତି ଥିବ, 2ର ପାୱାର 3 ଦିଆଯାଇଥିବ କି କ'ଣ, କି 2ର ପାୱାର ଏମିତି ଯଦି ଦିଆଥିବ, ତାହେଲେ ଆମେ ସଂଖ୍ୟାକୁ ସଂଖ୍ୟା ଲେଖିଦେବା, ସେଇ ଆଧାରକୁ ଆଧାର ଲେଖିଦେବା, ଏ ତିନିଟାକୁ ଲାଇନ୍ ହିସାବରେ ଆମେ କ'ଣ କରିଦେବା? ଗୁଣନ କରିଦେବା, ଠିକ୍ ଅଛି। ଏବେ ପଢ଼ିବା ଆମେ ନିୟମ 4। 3 ନମ୍ବର ନିୟମ ପର୍ଯ୍ୟନ୍ତ ପଢ଼ିଥିଲୁ, ଏଠି ଲେଖିଦେଉଛି, ଠିକ୍ ଅଛି। ନିୟମ 4, ଠିକ୍ ଅଛି। 4 ନମ୍ବର ନିୟମ, 4 ନମ୍ବର ନିୟମ କ'ଣ କହୁଛି ଦେଖ, ଆଧାର କ'ଣ ଅଲଗା ଅଲଗା ଅଛନ୍ତି, ଫେର ଗୁଣନ ହେଇଛନ୍ତି, କିନ୍ତୁ ଘାତ ସମାନ ଅଛି। ଏଇ କ୍ଷେତ୍ରରେ କ'ଣ କରାଯିବ ନା ଆଧାର ଦୁଇଟା ଗୁଣନ ହେଇଯିବେ ଆଉ ଗୋଟାଏ ଘାତ ପଡ଼ିବ, ଠିକ୍ ଅଛି। ଏହି ନିୟମରେ କ'ଣ କରାଯିବ? ଏହି ନିୟମରେ ଆଧାର ଗୁଡ଼ିକ ଗୁଣନ ହେଇଯିବେ, ଆଧାର ଗୁଡ଼ିକ ଗୁଣନ ହେଇଯିବେ ଓ ସେହି ଆଧାରର ଘାତ ଗୋଟିଏ ରହିବ, ସେଇ ଆଧାର ଗୋଟିଏ ଘାତ ରହିଲା, ଠିକ୍ ଅଛି। ଏମ୍ ଏମ୍କୁ ଏମ୍ ରହିବ, ଠିକ୍ ଅଛି। ତ ଏଠି ଗୋଟେ ଉଦାହରଣ ଦେଉଛି, ଆରାମସେ ବୁଝି ନିଅ, ପୁରା ଡାଉଟ୍ କ୍ଲିୟର ହେଇଯିବ, ଡାଉଟ୍ ଆଉ ଟୋଟାଲ୍ ରହିବନି। ଦେଖ, 2ର ପାୱାର ହେଉଛି 3 ଗୁଣନ 3ର ପାୱାର ହେଉଛି ମନେକର 3, ସମାନ ଘାତ ନା, ସମାନ ଘାତ କହିଛି, ତ ସମାନ ଘାତ ଆମେ ପକାଇଲୁ, ଅଲଗା ଅଲଗା ଆଧାର ପକାଇଲୁ, ଠିକ୍ ଅଛି। ଏଇ କ୍ଷେତ୍ରରେ କ'ଣ ହେବ? 2 ଗୁଣନ 2 ଗୁଣନ 3 ହେଲା, ଅଲଗା ଅଲଗା ଆଧାର ଦିଆହେଇଛି, କରିଦେଲୁ। ଗୁଣନ ପରେ ଏବେ କ'ଣ ହେବ ଦେଖ, ତ ଗୋଟାଏ ଆଧାର ଗୋଟାଏ ଘାତ ପଡ଼ିବ କହିଥିଲା, ଏଠି ଦେଖ ଗୋଟାଏ ଘାତ ପଡ଼ିଛି, ତ ଏଠି ଆମେ ଗୋଟାଏ ଘାତ ପକାଇଦେବା, ଠିକ୍ ଅଛି। 3 ପକାଇଦେଲୁ, ତାପରେ କ'ଣ ହେବ? ଏ ଦୁଇଟାକୁ ଗୁଣନ ହେଇଯିବ, ଆଧାର ଆଧାର ଗୁଣନ ହେଇଗଲେ ତ କ'ଣ ହେବ? 2 ତିରିକି 6, 6ର ଘାତ ହେଉଛି କେତେ? 3, ଠିକ୍ ଅଛି।
ଏଠି ଆଉ ଗୋଟେ ଉଦାହରଣ ଦେବି, ଆରାମସେ ବୁଝି ନେବ। ଠିକ୍ ଅଛି, ଦେଖ, 2/3 ତାର ପାୱାର ହେଉଛି 4, ଗୁଣନ ଗୁଣନ 3/7 ଦେଲା ମନେକର, 3/7ର ପାୱାର ହେଉଛି କେତେ? 4। ସମାନ ସମାନ କ'ଣ ଦିଆହେଇଛି? ସମାନ ସମାନ ଘାତ, ଅଲଗା ଅଲଗା ଆଧାର। ଠିକ୍ ଅଛି, ଏଇ କ୍ଷେତ୍ରରେ କ'ଣ ହେବ? 2କୁ 2, 3କୁ 3। ଠିକ୍ ଅଛି, ଗୁଣନ ଗୁଣନ କରିବ, ତାପରେ 3/7କୁ 7 ଲେଖିଦେବ, ତାପରେ ଗୋଟାଏ ଘାତ ପଡ଼ିବ, ଗୋଟାଏ ଘାତ ପଡ଼ିଗଲା। ଠିକ୍ ଅଛି, ଯାହାଫଳରେ କ'ଣ ହେବ ନା 3କୁ 3 କଟିଯିବେ। ତାପରେ ଏଇ 2/7 ଥିଲା, 2/7କୁ 2/7 ଲେଖିଦେବ, ତାପରେ କ'ଣ 4କୁ 4 ଲେଖିଦେବ। ଠିକ୍ ଅଛି, ଏଇ ଜିନିଷଟା ହେଇଗଲା, ଏମିତି କରାଯିବ। ଏବେ ପଢ଼ିବା ନିୟମ 5। ନିୟମ 5, 5 ନମ୍ବର ନିୟମ ଦେଖ। 5 ନମ୍ବର ନିୟମ କ'ଣ କହୁଛି ନା, 5 ନମ୍ବର ନିୟମ କହୁଛି ଅଲଗା ଅଲଗା ଆଧାର, ଠିକ୍ ଅଛି, ଅଲଗା ଅଲଗା ଆଧାର କିନ୍ତୁ ଘାତ ସମାନ ଅଛି, କିନ୍ତୁ ହରଣ ଅଛି। ଅଲଗା ଅଲଗା ଆଧାର, ଘାତ ସମାନ ଅଛି, ହରଣ ଅଛି। ଏଇ କ୍ଷେତ୍ରରେ କ'ଣ ହେବେ? ଆଧାର ଦୁଇଟା ହରଣ ହେଇଯିବେ, ହେଲା, ହରଣ ହେଇଯିବେ, ଆଧାର ଦୁଇଟା ହରଣ ହେଇଯିବେ। ହରଣ କଲା ପରେ ଯେଉଁ ଘାତ ଗୋଟେ ରହିଯିବ। ଠିକ୍ ଅଛି, ଯେମିତିକି ଆମେ ନିୟମ 4 ନମ୍ବରରେ ଯେଉଁଟା ପଢ଼ିଥିଲେ, ଦେଖୁଛ ତ, ଆଧାର ଦୁଇଟା କ'ଣ ଅଲଗା ଅଲଗା ଅଛନ୍ତି କିନ୍ତୁ ଗୋଟାଏ ଘାତ ପଡ଼ୁଛି। ତ ଏଇଠି ମଧ୍ୟ କ'ଣ ଦୁଇ ଜଣ ହରଣ ହେଇଯିବେ, ଗୋଟେ ଘାତ ପଡ଼ିବ। ଦେଖ, ଉଦାହରଣ ଗୋଟେ ଦେଉଛି। ଠିକ୍ ଅଛି, ଉଦାହରଣ ଦେଉଛି ଏଠି। 3ର ପାୱାର ହେଉଛି 5 ହରଣ କର 12ର ପାୱାର ହେଉଛି 5, ଏମିତି ଦିଆହେଇଛି। ଠିକ୍ ଅଛି, ଏମିତି ଦିଆହେଇଛି। ଏଇ କ୍ଷେତ୍ରରେ କ'ଣ କରିବ ଦେଖ, କରିବା କ'ଣ? 3/12 କ'ଣ କରିବା? ସମାନ ସମାନ ଜିନିଷଟା ଦିଆହେଇଛି, ତ ଗୋଟାଏ ଆଧାର ପଡ଼ିବ, ଘାତ ପଡ଼ିବ। ସମାନ ଘାତ, ଅଲଗା ଅଲଗା ଆଧାର, ଗୋଟାଏ ଘାତ ପଡ଼ିଲା। ହେଲେ କ'ଣ ହେବ? ଏଇଟା କ'ଣ? 3 1 3, 3 ଚଉକୁ 12, 3 ଚଉକୁ 12 ହେଲା। ତ କ'ଣ ଆସିଲା? 1/4ର ପାୱାର ହେଉଛି 5। ବୁଝିପାରୁଛ ତ? 1/4ର ପାୱାର ହେଉଛି 5। ଠିକ୍ ଅଛି, ଯଦି ବୁଝିପାରୁନ ତାହେଲେ ଆଉ ଗୋଟେ ଉଦାହରଣ ଦେଉଛି। ଦେଖ, ଏଠି ବି ଲେଖିଦେଉଛି, 3ର ପାୱାର ହେଉଛି 4, ହରଣକୁ ହରଣ, ଅଲଗା ଅଲଗା ଆଧାର, ସମାନ ଘାତ। ଠିକ୍ ଅଛି, ଯାହାଫଳରେ କ'ଣ 3/2କୁ 3/2 ଲେଖିଦେବ, ଗୋଟାଏ ଆଧାର ପକାଇଦେବ। 3/2, ତାପରେ ଗୋଟାଏ ଘାତ ପକାଇଦେଲ। ସମାନ ସମାନ ଘାତ ଅଛି ନା, ତେଣୁକରି ପକାଇଦେଲି। ଠିକ୍ ଅଛି, ତ ସବୁତକ ଯେତିକି ଅଛି ସବୁ ଏଇ ଫର୍ମାଟ୍ରେ ହିଁ ହେବ। ଠିକ୍ ଅଛି, ତ ଆମେ ଏବେ ପଢ଼ିବା କ'ଣ? ନିୟମ 6 ନମ୍ବର ନିୟମ। ଏଇଟା 5 ନମ୍ବର ନିୟମ ସରିଲା, ଏବେ ନିୟମ 6 ନମ୍ବର, 6 ନମ୍ବର ନିୟମ, ନିୟମ 6 ନମ୍ବର, 6 ନମ୍ବର ନିୟମ ଦେଖ। 6 ନମ୍ବର ନିୟମ କ'ଣ କହୁଛି ନା, ଆଧାର ଅଛି କିନ୍ତୁ ଘାତ ମାଇନସ୍ ଅଛି, ଘାତ ମାଇନସ୍ରେ ଅଛି। ଏଇ ଫଳରେ କ'ଣ ହେବ? 1 ବାଇ କ'ଣ ହେବ? ଆଧାର ଗୋଟେ ଘାତ ହେଇଯିବ। ଏଇ ଜିନିଷଟା ତଳେ ଲେଖିଦେବ, 1 କେବଳ ବାଇ ପକାଇବ, 1 ବାଇ ଏଇ ତଳ ଜିନିଷଟା ତଳକୁ ଆସିଲେ କ'ଣ ପ୍ଲସ୍ ହେଇଯିବ। ଏଇ ଜିନିଷ ଦେଖ, ମୁଁ ଏଠି ଗୋଟେ ଉଦାହରଣ ଦେଉଛି, ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ। ଦେଖ, 2ର ପାୱାର ମନେକର ଦେଇଛି -3। ଏଇଟା କ'ଣ ମାଇନସ୍ ଦେଇଛି ନା ଘାତ? ଆଧାର ଦେଇଛି ମନେକର 2, ମନେକର ଯାହା ବି ଦେଇଛି ତା, କିନ୍ତୁ ତାର ଘାତ ଋଣାତ୍ମକ ଅଛି। ଦେଖୁଛ, ଋଣାତ୍ମକ ସଂଖ୍ୟା, -3 ମାନେ ଋଣାତ୍ମକ ସଂଖ୍ୟା। ଏଇ ଫଳରେ କ'ଣ ହେବ? 1 ପକାଇଦେବ, ବାଇ କରିଦେବ, ଏଇ ଦୁଇଟାକୁ ଦୁଇଟା ଲେଖିଦେବ, ମାଇନସ୍ଟା ଉଠେଇଦେବ, ଧନାତ୍ମକ ହେଇଯିବ। 2ର ପାୱାର ହେଉଛି 3, ଏମିତି ଲେଖିଦେବ। କେବଳ ଏତିକି ଜିନିଷ। ଆଉ ଗୋଟେ ଲେଖିଦେଉଛି, ଦେଖ, 2ର ପାୱାର ହେଉଛି -5 ହେଲେ -5 ଗୋଟେ କ'ଣ ଋଣାତ୍ମକ। ଠିକ୍ ଅଛି, ତାକୁ ଆମେ କ'ଣ କରିବା? 1 ବାଇ 2ର ପାୱାର ହେଉଛି 5, ସରିଲା, ଧନାତ୍ମକ କରିଦେବ। ତଳକୁ ଆସିଲେ ଧନାତ୍ମକ। ଠିକ୍ ଅଛି, ଉପରେ ଅଛି ମାଇନସ୍, ଋଣାତ୍ମକ ଅଛି, ତାକୁ ତଳକୁ 1 ବାଇ ପକାଇଦେଲା ସବୁ କ'ଣ ହେବ? ଧନାତ୍ମକ ହେଇଗଲା। ବୁଝିଲ ତ? ମୁଁ ଆଉ ଗୋଟେ ଲେଖିପାରିବି ଏଠି, ଆଉ ଗୋଟେ ଉଦାହରଣ ଦେବି। 3ର ପାୱାର ମନେକର ଦିଆହେଇଛି 10। ଠିକ୍ ଅଛି, ଏଇ ଜାଗାରେ କ'ଣ ହେବ ନା 3ର ପାୱାର ହେଉଛି କ'ଣ ହେବ? 3କୁ 1 ବାଇ କ'ଣ ଦେବ? 3ର ପାୱାର ହେଉଛି 10, ଧନାତ୍ମକ ହେଇଗଲା। ସେପରି 7ର ପାୱାର ମନେକର -5 ଦିଆହେଇଛି। ଏଇ ଫଳରେ କ'ଣ ହେବ? ଏଇ ଜାଗାରେ କ'ଣ ହେବ? 1 ବାଇ 1 ବାଇ ପକାଇଦେଲ, 7ର ପାୱାର ହେଉଛି 5, ଧନାତ୍ମକ ଲେଖିଦେବ, ଗଲା କଥା। ଏଇ ନିୟମ 6ଟା ବହୁତ ଇଜି ଅଛି। ଠିକ୍ ଅଛି, ତ ନିୟମ ଗୁଡ଼ାକ ଯେତିକି ମଧ୍ୟ ଆମେ ପଢ଼ିଛୁ, ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ଠିକ୍ ଅଛି, ତ ଆମେ ପଢ଼ିବା ଏବେ କ'ଣ? 7 ନମ୍ବର ନିୟମ। ଦେଖ, ନିୟମ କେତେ? 7 ନମ୍ବର ନିୟମ। ଠିକ୍ ଅଛି, ନିୟମ 7 ନମ୍ବର। ଆଧାର ହେଲା, ଆଧାର ଦେଇଛି ଏମିତି ଦେଇଛି। ଠିକ୍ ଅଛି, ଆଧାର ଦେଇଛି -1 ଦେଇଛି, ଯାହାଫଳରେ କ'ଣ ହେବ? ଇଏ ହେବ 1 ବାଇ ଆଧାର ହେଉଛି 1 ହେଲା, 1 ବାଇ ଆଧାର ହେଉଛି 1।
ଏଇ କ୍ଷେତ୍ରରେ କ'ଣ 1 ବାଇ ଏ ହେବ। ଠିକ୍ ଅଛି। ତ ଏଠି ଆମେ ଉଦାହରଣ ଦେଇଦେଲେ ଆରାମସେ ବୁଝିଯିବା। ଦେଖ, ଦୁଇର ଆଧାର, ଦୁଇ ଆଧାର, ଦୁଇ ଆଧାର ଅଛି, ତା ପାୱାର ଅଛି -1। ଏଇ କ୍ଷେତ୍ରରେ କ'ଣ ହେବ? ଏଇଟା ପ୍ଲସ୍ ଧନାତ୍ମକ ହେଇଯିବ। ୱାନ୍ ବାଇ ଏଇଟା ଏଇ ଜାଗାରେ ଆମେ ବାଇ କରିଦେବା, ଏଇଟା ପ୍ଲସ୍ ହେଇଯିବ, ଏଇଟା ଦୁଇ ହେଇଯିବ, 1/2 ହେଇଗଲା। ଠିକ୍ ଅଛି। ଆଉ ଗୋଟେ କହିଦେଉଛି, -1 ଦେଇଛି, ତାର ପାୱାର ହେଉଛି -1 ପାଞ୍ଚର, ତ ଏଇ ଜାଗାରେ କ'ଣ 1/5 ହେଇଯିବ। ବୁଝିଲ? ମନେକର ସିକ୍ସର ପାୱାର ହେଉଛି ୱାନ୍, -1। ଠିକ୍ ଅଛି। ଯାହାଫଳରେ କ'ଣ ଏ ୱାନ୍କୁ ୱାନ୍ ହେଇଯିବ, ତଳକୁ ଆସିଲେ କ'ଣ ପ୍ଲସ୍ ହେଇଯିବେ, ତ ଯାହାହେଲେ କ'ଣ 1/6 ହେଲା, ଧନାତ୍ମକ ହେଇଗଲା। ଠିକ୍ ଅଛି। ସେପରି ଫୋର୍ର -1 ଦେଇଦେଲା ମନେକର, ତାହେଲେ କ'ଣ ହେବ? 1/4। ବୁଝିଲ? ତ ନିୟମ 7 ପର୍ଯ୍ୟନ୍ତ ଆମେ ପଢ଼ିଥିବା। ତାପରେ ନେକ୍ସଟ ଭିଡ଼ିଓରେ ଆଉ ଯେତିକି ବାକି ନିୟମ ସବୁ ଥିଲା, ଯେମିତିକି ନିୟମ 8, ନିୟମ 9, ନିୟମ 10, ନିୟମ 10, 11 ଏଇ ପର୍ଯ୍ୟନ୍ତ ଅଛି, ତ ଏଇସବୁ ଜିନିଷ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି।